रस्ते में चलूंगा ना डर डर के, चाहे मुझे जीना पड़े मर मर के, मंजिल के पहले ना लूंगा कभी दम, आगे ही आगे बढ़ाऊंगा कदम। ମୁଁ ଯାହା ବି ହେଇଛି ମୋ ମାଆଙ୍କ ପାଇଁ ଏବଂ ଧୈର୍ଯ୍ୟ, ସାହସ, ଦୃଢ଼ତା, ନିର୍ଭୀକତା, ସେଇଟା ମୋତେ ମୋ ମା ଶିଖେଇଛନ୍ତି। ଏବଂ ସବୁବେଳେ ପ୍ରୋଗ୍ରାମକୁ ଯିବା ଆଗରୁ ମୁଁ ମୋ ମାଆଙ୍କୁ କୁହେ, "ମା, ମୋତେ କେମିତି ଗୋଟେ ନର୍ଭସ୍ ନର୍ଭସ୍ ଲାଗୁଛି, ଟିକେ ଡର ଲାଗୁଛି।" ମା କହିବେ, "ତୋର ପୁଣି ଡର କ'ଣ? ତୋର ପୁଣି ଡର କ'ଣ?" ମାନେ ଆଜ୍ ଇଫ୍ ଜୀବନରେ ତୁ ତ ଜୟୀ, ତୁ ତ ଜୟୀ ହେଇଛୁ, କିଛି ବି କରିନି, କିନ୍ତୁ ତଥାପି ଗୋଟେ ସାଧାରଣ ଝିଅକୁ ତା ମାନସିକତା ଭିତରେ ସେ ଯେମିତି ସେଟାକୁ ଇନଷ୍ଟିଲ୍ କରିଥିଲେ ଯେ କୌଣସି ଭୟ ନାହିଁ, ନିର୍ଭୀକ ହେଇକି ଚାଲ, ତମେ ଯାହା ଗାଅ, ନ ଗାଇପାର, ଗାଇପାର, ଫେଲିୟର ହେଇପାର, ଯଶସ୍ୱୀ ହେଇପାର, ବଟ୍ ନିର୍ଭୀକ ହୁଅ। ମୁଁ ସେଟା ମୋ ମାଆଙ୍କ ପାଖରୁ ଶିଖିଛି ଏବଂ ମୋ ପିଲାକୁ ବୋଧେ ମୁଁ ସେଇଆ ହିଁ ଶିଖେଇବାକୁ ସବୁବେଳେ ଚାହେଁ ଯେ ତମେ ଯାହା ବି କର ଜୀବନରେ, ବି ଅ ୱାରିୟର, ଏକଦମ ସାହସୀ, ନିର୍ଭୀକ ହେଇକି ଉଠ। ସେଥିପାଇଁ ମୋତେ ସେ ପିଲାଦିନର ଗୋଟେ ଗୀତ ବି ମୋତେ ସବୁବେଳେ ବହୁତ ଅପିଲ କରେ ଯେ रस्ते में चलूंगा ना डर डर के, चाहे मुझे जीना पड़े मर मर के, मंजिल के पहले ना लूंगा कभी दम, आगे ही आगे बढ़ाऊंगा कदम।
ମଦର୍ସ ଡେ ବିଷୟରେ, ମାଆଙ୍କ ବିଷୟରେ ଆମେ ଯାହା ବି କହିବା ବହୁତ କମ୍ ପଡ଼ିଯିବ। ମା ଶବ୍ଦଟି ବହୁତ ଉଚ୍ଚ, ବହୁତ ସମ୍ମାନାସ୍ପଦ ଶବ୍ଦଟିଏ। ମା ହେଉଛି ଆମର ଜନ୍ମଦାତ୍ରୀ, ଯିଏ ଆମକୁ ଏ ସଂସାରକୁ ଆଣିଛି, ଆମକୁ ହାତ ଧରି ଚାଲିବା ଶିଖେଇଛି, କହିବା ଶିଖେଇଛି ଏବଂ ଆମକୁ ଛୋଟରୁ ଏପର୍ଯ୍ୟନ୍ତ ବଡ଼ କରିଛି। ମାଆଙ୍କ ଠାରୁ ଆମେ, ମା ହେଉଛି ଆମର ପ୍ରଥମ ଗୁରୁ ଏବଂ ସ୍କୁଲ ଯିବା ପୂର୍ବରୁ ବି ମା ଆମକୁ ବହୁତ କିଛି ଶିଖେଇଛନ୍ତି ଏବଂ ମାନେ ବଡ଼ ହେଲା ପରେ ବି, ଇଭେନ୍ if ବାହା ହେବା ବେଳକୁ ବି ମା ଶିଖେଇଛନ୍ତି ଶାଶୁଘରକୁ ଯାଇ ଶାଶୁଘର ଲୋକଙ୍କ ସାଙ୍ଗରେ କେମିତି ଚଳିବୁ, କେମିତି ବ୍ୟବହାର କରିବୁ, ସମସ୍ତଙ୍କୁ କେମିତି ଆପଣାର କରି ଏକ ଗୋଟିଏ ସୂତାରେ ବାନ୍ଧିକି ରଖିବୁ। ତ ମା ହିଁ ଆମର, ମାନେ ମା ଯେତିକି ଆମ ସହିତ ଅତି ନିଜର ଭାବରେ ବା ସୁଖ ଦୁଃଖରେ ସବୁ କିଛି ଆମେ ମାଆଙ୍କ ସାଙ୍ଗରେ ସେୟାର କରିପାରୁଛୁ, ଅନ୍ୟ କାହା ସାଙ୍ଗରେ ସେଇ ସବୁ କଥା ସେୟାର କରିପାରୁନା। ମୋ ବାପାଙ୍କର ଡେଥ୍ ମୋର ଦଶମ ଶ୍ରେଣୀ ବେଳକୁ ହେଇଯାଇଥିଲା। କେବଳ ମୋ ମା ହିଁ ଥାଆନ୍ତି। ଆମେ ମାଆଙ୍କ, ମାନେ ମା ବହୁତ କଷ୍ଟରେ ଆମକୁ ସେତେବେଳେ ବଡ଼ କରିଥିଲେ, ପଢ଼େଇଥିଲେ। ମୋ ମାଆଙ୍କର ବି ୟୁଟ୍ରସ୍ରେ, ଲିଭରରେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଥିଲା, ତାଙ୍କର ଅପରେସନ୍ ହେଇଥିଲା। ସେ ଅପରେସନ୍ ବେଳକୁ ଆମେ ଭଗବାନଙ୍କୁ ଡାକୁଥାଉ ଯେ ମୋ ବାପା ତ ଏତେ ଶୀଘ୍ର ଚାଲିଗଲେ, ଆଉ ମୋ ମାଆଟାକୁ କେମିତି ବଞ୍ଚେଇକି ରଖିଥାନ୍ତୁ, ମାଆର ହାତ ଆମ ମୁଣ୍ଡ ଉପରୁ ନ ଚାଲିଯାଉ। ସେଇ ମୁହୂର୍ତ୍ତ ସେତିକି ଅପରେସନ୍ ସରିବା ପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ଦୀପ ଜାଳିକି ବସିଥାଉ ଯେ କେମିତି ମୋ ମାଆଙ୍କର ସେନ୍ସ ଆସିବ ଆଉ କେମିତି ଆମେ ତାଙ୍କୁ ପୁଣି ଥରେ ଦେଖିବୁ, ତାଙ୍କ ସାଙ୍ଗରେ କଥା ହେବୁ, ତା ମୁହଁଟିକୁ ଦେଖିକି ଆମେ ସାନ୍ତ୍ୱନା ପାଇବୁ। ତ ସେଇ ମୁହୂର୍ତ୍ତଟିକୁ ମୁଁ କେବେ ବି ଭୁଲି ପାରିବିନି।
ମୁଁ ଯେତେବେଳେ ବି ଯାହା କରେ, ମୁଁ ବହୁତ କଥା କରିବା ପାଇଁ ଚେଷ୍ଟା କରେ, କିନ୍ତୁ ମୋ ମା ମୋତେ ଥରେ କହିଲା ଯେ ଡାକିକି ଯେ ତୁ ଏତେ କଥା ନ କରିକି ତୋତେ ଯେଉଁଟା ପସନ୍ଦ ଲାଗୁଛି ସେଇ ଗୋଟିଏ କଥା କର, ଆଉ ସେଇଥିରେ ହିଁ ତୁ ଦେଖିବୁ ଆଗକୁ ବଢ଼ିବୁ। ତ ମୁଁ ବହୁତ ଭାବିଲା ପରେ ମୁଁ ଦେଖିଲି, ମୁଁ ଯେହେତୁ ଲେଖାଲେଖି କରୁଛି ଏବଂ ଲେଖାଲେଖିରେ ମୋର ପ୍ରଚଣ୍ଡ ପ୍ରବଳ ଆଗ୍ରହ, ମୁଁ ସେଇଥିରେ ମନ ଦେଲି ଏବଂ ସେଇ ମୋ ମାଆର ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚିଛି। ମୋ ମା ସହ ମୁଁ ସବୁ ମାଆଙ୍କୁ ଆଜି ଦୁନିଆରେ ପ୍ରଣାମ କରୁଛି, କାରଣ ମା ଆମକୁ ଦୁନିଆକୁ ଆଣିଛି ଏବଂ ମୁଁ ମଧ୍ୟ ଜଣେ ମା, ତ ମୋର ମଧ୍ୟ ସମସ୍ତ ସନ୍ତାନଙ୍କ ପ୍ରତି ମୋର ସ୍ନେହଭାବ ଅଛି। ଧନ୍ୟବାଦ।